ନମସ୍କାର ଦର୍ଶକ ବନ୍ଧୁ, ମୁଁ ତୃପ୍ତି ପଟ୍ଟନାୟକ, ସକ୍ଷମ ଓଡ଼ିଶାର ଷ୍ଟେଟ୍ ଓମେନ୍ କୋଅର୍ଡ଼ିନେଟର। ସମସ୍ତ ଓଡ଼ିଶାବାସୀଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆମେ ଗୋଟେ ଭିଡ଼ିଓ କରିଥିଲୁ। ସେ ଭିଡ଼ିଓରେ ଆମେ ଲୋକମାନଙ୍କୁ କେମିତି ସେଲ୍ଫ ଏମ୍ପ୍ଲଏଡ଼୍ ବନାଉଛୁ ସେ ବିଷୟରେ, ସରକାରଙ୍କ ସୁବିଧାରେ କେମିତି ଲୋକଙ୍କୁ ଲୋନ୍ ଦେଇକି, ସବସିଡ଼ି ଲୋନ୍ ଦେଇକି ତାଙ୍କୁ ସେଲ୍ଫ ଏମ୍ପ୍ଲଏଡ଼୍ ବନାଉଛୁ, ସେ ବିଷୟରେ ଆମେ ଆଲୋଚନା କରିଥିଲେ। ପ୍ଲସ୍ ଡିଜିଟାଲ ମାର୍କେଟିଂରେ କେମିତି ଲୋକମାନେ ଇନକମ୍ କରିପାରିବେ, ମହିଳାମାନେ, ଛାତ୍ରଛାତ୍ରୀମାନେ, ଷ୍ଟୁଡେଣ୍ଟମାନେ କେମିତି ଇନକମ୍ କରିପାରିବେ, ସେ ବିଷୟରେ ବି ଆଲୋଚନା କରିଥିଲୁ। ଆଜିର ଭିଡ଼ିଓରେ ମୁଁ ଆଲୋଚନା କରିବା ପାଇଁ ଚାହୁଁଛି, ଆମେ ଗତ ଭିଡ଼ିଓରେ ଯେଉଁ କହିଥିଲୁ ସବୁ ବ୍ଲକରେ ଆମେ 1000 ଲେଖାଏଁ ଏଣ୍ଟରପ୍ରିନିୟର କରିବୁ, ଆମେ ସେଇଟା ବର୍ତ୍ତମାନ ପଞ୍ଚାୟତ ଲେଭେଲକୁ ପଳେଇ ଆସିଲୁ। ତ ସବୁ ପଞ୍ଚାୟତରେ ଆମର 50 ଜଣ ଏଣ୍ଟରପ୍ରିନିୟର କରିବା ପାଇଁ ଆମେ ଫୋକସ୍ କରୁଛୁ। ସେଥିପାଇଁ ସବୁ ବ୍ଲକରେ ଜଣେ ଜଣେ ବ୍ଲକ କୋଅର୍ଡ଼ିନେଟର ଆମେ ଆପଏଣ୍ଟ କରିବା ପାଇଁ ଚାହୁଁଛୁ। ଯେଉଁମାନେ ଇଚ୍ଛୁକ ଅଛନ୍ତି ନିଜ ବ୍ଲକରେ କାମ କରିବା ପାଇଁ, ସେମାନେ ଆବେଦନ କରିପାରିବେ। ବହୁତ ଜଲ୍ଦି ଆମେ ଏଇଟାକୁ ଆରମ୍ଭ କରିବା ପାଇଁ ଚାହୁଁଛୁ।
ମ୍ୟାମ୍, ଯେଉଁ ଆମର ରିସେଣ୍ଟ କ'ଣ କହିଲେ ଭୁବନେଶ୍ୱର ଯେଉଁ ପଡ଼ିଥିଲା ସୁଭଦ୍ରା ଯେଉଁ ମେଳାଟି, ସେ ଯେମିତି ମାନେ ଇଣ୍ଡିଭିଜୁଆଲ ବି ଆସିଥିଲେ, ଗ୍ରୁପ୍ ହେଇକି ବି ଆସିଥିଲେ। ତ ଗ୍ରୁପରେ ଯେଉଁମାନେ ଆସିଥିଲେ, ତ ଆପଣ ସେଇ ଟାଇପ୍ର କରିବା ପାଇଁ ଚାହୁଁଛନ୍ତି ନା କେମିତି କ'ଣ କରିବା ପାଇଁ ଚାହୁଁଛନ୍ତି?
ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ଇଣ୍ଡିଭିଜୁଆଲ ଫୋକସ୍ କରିକି ଆସିଥିଲୁ। ଏବେ ଆଗକୁ ଆମେ ଇଣ୍ଡିଭିଜୁଆଲ ସାଙ୍ଗରେ ଏସ୍ଏଚଜି ଗ୍ରୁପ ମାନଙ୍କୁ ନେଇକି ବି କରିବା ପାଇଁ ଚାହୁଁଛୁ। ତ ଇଣ୍ଡିଭିଜୁଆଲ କଲେ ସେମାନେ ଯେଉଁ କାମଟା କରୁଥିଲେ, ଜଣେ ଏଣ୍ଟରପ୍ରିନିୟର ରହୁଥିଲା, ଜଣଙ୍କ ନାଁରେ ଲୋନ୍ ହଉଥିଲା, ସେ ଦୁଇ ତିନି ଜଣଙ୍କୁ ରଖିକି, ନିଜ ପାଖରେ ରଖିକି କାମ କରୁଥିଲେ। ଏମିତି ଗ୍ରୁପରେ ହେଲେ କ'ଣ, ସବୁ ଗ୍ରୁପର ଯୋଉ 10 ଜଣ କି 12 ଜଣ ରହିଲେ ମେମ୍ବର, ସମସ୍ତେ କାମ ପାଇଯିବେ। ଗୋଟେ ଗ୍ରୁପକୁ ଯଦି ଆମେ ଲୋନ୍ ଦେଲୁ, ତାହେଲେ ସେଠି ସେ 10 ଜଣ, 12 ଜଣ, ଯେତିକି ଜଣ ସେ ଗ୍ରୁପରେ ମେମ୍ବର ଅଛନ୍ତି, ସମସ୍ତେ କାମ ପାଇଗଲେ। ଆମର ଫୋକସ୍ ହେଉଛି, ଯଦି ଗୋଟେ ଗ୍ରୁପ କାମ କରୁଛନ୍ତି, ମୁଣ୍ଡ ପିଛା ଯଦି ସେ 6000ରୁ 8000 ଟଙ୍କା ଇନକମ୍ କରୁଛନ୍ତି ମାସକୁ, ତାହେଲେ ତାଙ୍କ ପାଇଁ ସେଇଟା ଗୋଟେ ବଡ଼ ସପୋର୍ଟ ହେଇପାରିବ। ଆମେ ସେଇ ଯୋଉ ସେମାନେ ଯୋଉ ମାସକୁ ସେଇ 6000ରୁ 8000 ଇନକମ୍ କରିବେ, ସେଇଟା ସେମାନେ ତାଙ୍କ ଫ୍ୟାମିଲିର ଫାଇନାନ୍ସିଆଲ ସପୋର୍ଟ, ତାଙ୍କ ଫ୍ୟାମିଲି ପାଇଁ ଫାଇନାନ୍ସିଆଲ ସପୋର୍ଟ ବି ହେଇପାରିବ। କେତେବେଳେ ପିଲାଙ୍କ ପାଠ ପଢ଼ା ପାଇଁ ଖର୍ଚ୍ଚ ଅଛି, କେତେବେଳେ ମେଡ଼ିକାଲ ଖର୍ଚ୍ଚ ଅଛି, କେତେବେଳେ ବାହାଘର କି କିଛି ଗୋଟେ ପର୍ବପର୍ବାଣୀ ଆସିଲା, ତା ପାଇଁ ଆମର ଯୋଉ ଏକ୍ସଟ୍ରା ଖର୍ଚ୍ଚ ଗୁଡ଼ାକ ହେଉଛି, ଜଣଙ୍କ ରୋଜଗାରରେ ସେଇଟା ବେଶୀ କଷ୍ଟ ହେଇଯାଉଛି ବେଳେବେଳେ। ତ ସେଇ ଜିନିଷଟାକୁ ଯଦି ଆମ ଘରେ ମା ମାନେ ରୋଜଗାରକ୍ଷମ ହେଇପାରିଲେ, ଗ୍ରୁପରେ କାମ, ଆମର ମା ମାନଙ୍କର କାମ କେତେବେଳେ ବି ସରେ ନାହିଁ।
ମ୍ୟାମ୍, ଗୋଟେ ସେକେଣ୍ଡ। ଆପଣ ଯୋଉ କହିଲେ କି 6000, 8000, ଦେଖନ୍ତୁ, ଆପଣ ଯେତେବେଳେ ଇଣ୍ଡିଭିଜୁଆଲ କରୁଥିଲେ ସେମାନେ ବେଶୀ ପ୍ରଫିଟରେ ରହୁଥିଲେ, କିନ୍ତୁ ଗ୍ରୁପରେ କଲେ ତ ତାଙ୍କର ଟିକେ ଇନକମଟା କମିଯିବ ନା?
ହଁ, ନିଶ୍ଚିନ୍ତ। ଦେଖନ୍ତୁ, ଗୋଟେ ଇଣ୍ଡିଭିଜୁଆଲ ଯଦି ଜଣେ କରୁଛି, ତାର ନାଁରେ ଲୋନଟା 10,000ରୁ 15,000 ପର୍ଯ୍ୟନ୍ତ ହେଉଛି। ଯଦି ଆମେ ଗ୍ରୁପରେ କରୁଛେ, ସେମ୍ ପଇସାଟା ଆମେ ଗ୍ରୁପକୁ ଦଉଛେ, 10 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ ଦଉଛେ। ଇଣ୍ଡିଭିଜୁଆଲ ଯଦି 10 ଲକ୍ଷରୁ 15 ଲକ୍ଷ ପାଇଲା, ସେ ଯଦି ମାସକୁ ଦିନକୁ ସେ 2000ରୁ 5000 ଇନକମ୍ କରିପାରିଲା, ତାହେଲେ ଗ୍ରୁପରେ କଲେ ସେ ଗ୍ରୁପରେ ସେଇ 10 ଲକ୍ଷରୁ 15 ଲକ୍ଷ ଭିତରେ ସେମାନେ ପାଇଲେ, ଗ୍ରୁପଟା ଇନକମ୍ କରିବ ସେମ୍ ଦିନକୁ 2000ରୁ 5000 ପର୍ଯ୍ୟନ୍ତ ଇନକମ୍ କରିପାରିବ। ତ ଗ୍ରୁପରେ ଯେତିକି ଜଣ ଅଛନ୍ତି, ସେମାନଙ୍କ ଭିତରେ ଡିଭାଇଡ ହବ ସେଇଟା। ତ ଯଦି ସେମାନେ ଆରମ୍ଭ କଲେ, ସେ 10 ଲକ୍ଷରୁ 15 ଲକ୍ଷ ଭିତରେ ସେମାନେ ଆରମ୍ଭ କଲେ, ଏଇ ଲୋନଟା ସୁଝି ସାରିଲା ପରେ 3 ବର୍ଷରୁ 5 ବର୍ଷ ଭିତରେ ଯଦି ସେମାନେ, ପିରିୟଡ଼ ହେଉଛି 5 ବର୍ଷ, 3 ବର୍ଷ ଭିତରେ ମଧ୍ୟ ଆମେ ସୁଝି ଦେଇପାରିବା। ତ ତାକୁ ଆମେ ବଢେଇକି ଯଦି 50 ଲକ୍ଷ ନେଲେ, ତାହେଲେ ଆମ ଇନକମଟା ବଢିଯିବ।
ବଢିଯିବ।
ମୁଣ୍ଡ ପିଛା 10 ଲକ୍ଷ, 10,000 ବି ଇନକମ୍ ହେଇପାରିବ। ତ ଇଣ୍ଡିଭିଜୁଆଲ କଲେ ଏଇଟା ବେନିଫିଟ, ସେ ସବୁ ଜାଗାରେ ନିଜେ ନେଲେ, ବେନିଫିଟଟା ବି ନିଜେ ପାଇଲେ।
ନିଜେ ପାଇବେ।
କିନ୍ତୁ ଗ୍ରୁପରେ କଲେ ରେସ୍ପନ୍ସିବିଲିଟା ଗ୍ରୁପ ନେଲା।
ଡିଭାଇଡ ହେଇଯିବ।
ରେସ୍ପନ୍ସିବଲ ଯେହେତୁ ଗ୍ରୁପ ନେଲା, ତ ଗ୍ରୁପର ସବୁ ମେମ୍ବର ମାନେ ସେଥିରେ ଭାଗିଦାରୀ ହେଲେ, ପ୍ରଫିଟଟା ସେଇ ହିସାବରେ ଡିଭାଇଡ ହବ। ତ ଆମେ ଯଦି ଗ୍ରୁପ ୱାଇଜ କରୁଛେ, ଯଦି ଗୋଟେ ମା କାମ କରିକି 8000 ବି ଇନକମ୍ କଲା, ତା ପାଇଁ ସେତିକି ସଫିସିଏଣ୍ଟ ବର୍ତ୍ତମାନ ପାଇଁ।
ସେମିତି ହେଲେ କ'ଣ କଲେ, ଯେମିତି ଆମର ଏମାଉଣ୍ଟଟା ମାନେ ଇନକମଟା କମି ଯାଉଛି, ଟେନସନଟା ବି କମିଯିବ ମାନେ।
ଟେନସନଟା ଅବଭିୟସଲି ଟେନସନ ବି କମିବ ନା। ଏଠି 10 ଜଣ ସେ ଟେନସନଟାକୁ ନେଲେ, ସେଠି ଜଣେ ହିଁ ସେ ଟେନସନଟା ନେଉଛନ୍ତି।
ଆଜ୍ଞା। ତ ଏଇଟା ଆପଣ ମାନେ ହୋଲ୍ ଓଡ଼ିଶା ପାଇଁ କି ପର୍ଟିକୁଲାର କିଛି ଡିଷ୍ଟ୍ରିକ୍ଟ ପାଇଁ ରହିବ?
ନାଇଁ, ଅଲ୍ ଓଭର ଓଡ଼ିଶା ଆମେ ଏଟାକୁ ଫୋକସ୍ କରୁଛୁ। ସେଇଥିପାଇଁ ତ ଆମେ ବହୁତ ଜାଗାକୁ ଆମେ ପହଞ୍ଚି ପାରୁନାହୁଁ। ବ୍ଲକ କୋଅର୍ଡିନେଟର ଯଦି ରଖିଲୁ ଆମେ, ସେଇ ବ୍ଲକ କୋଅର୍ଡିନେଟର ତାଙ୍କ ପଞ୍ଚାୟତରେ ସେ କାମ କରିବେ।
ଆଚ୍ଛା ମ୍ୟାମ୍, ଆପଣ ଯୋଉ ନମ୍ବର ଦେବେ, ଯଦି କିଏ କଲ୍ କରିକି ଆପଣଙ୍କ ଠାରୁ କାମ କରିବା ପାଇଁ ଚାହିଁଲେ ସେମାନେ କରିପାରିବେ କି ଆଜ୍ ଏ କୋଅର୍ଡିନେଟର ହିସାବରେ?
ନିଶ୍ଚିନ୍ତ ଭାବରେ, ଯେଉଁମାନେ ବ୍ଲକ କୋଅର୍ଡିନେଟର ହିସାବରେ କାମ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରିକି, ସେମାନେ କଣ୍ଟାକ୍ଟ କରିକି ଅଫିସ୍ ଆସିବେ। ତାଙ୍କର କ'ଣ କାମ ରହିବ, କେମିତି ସେ କାମ କରିବେ, ତାଙ୍କ ଟ୍ରେନିଂ ନେଇକି ସେମାନେ କାମ କରିପାରିବେ।
ଓକେ, ଆଉ ତାଙ୍କର ଯୋଉ ସାଲାରୀଟା ରହିବ, ସେଇଟା କେମିତି କ'ଣ ରହିବ ନା ସେଇଟା?
ଏଠି ବ୍ଲକ କୋଅର୍ଡିନେଟରଙ୍କର ଆମେ ସାଲାରୀଟା ଦି ପ୍ରକାରର କରୁଛୁ। ଗୋଟେ ହେଉଛି fix salary. Fix salary, fix target. ଜଣେ କାମ କଲେ ହିଁ ଦରମାଟା ପାଇବ। ଲୋକଙ୍କ ମୁଣ୍ଡରେ ବେଳେ ବେଳେ ଥାଏ, ଆମେ ଦରମା ପାଇଲୁ ତ ଯାହା ବି କାମ କରୁ, ମାସ ଶେଷରେ ଆମକୁ ଦରମା ମିଳିବା ଦରକାର।
ମିଳିଯିବ।
ସେମିତି ଆମର ହେଇପାରିବ ନାହିଁ। ଆମର ନୁହେଁ, କୋଉ ଜାଗାରେ ବି ସେ ଜିନିଷଟା ହୁଏନି। ବିନା କାମରେ କୌଣସି ଜାଗାରେ ପଇସା ମିଳେ ନାହିଁ, ଦରମା ମିଳେ ନାହିଁ। ଫିକ୍ସ ସାଲାରୀ ରହିବ ତାଙ୍କର। ପଞ୍ଚାୟତକୁ ନେଇକି, ଗୋଟେ ବ୍ଲକରେ କେତେଟା ପଞ୍ଚାୟତ ରହୁଛି, ତାକୁ ନେଇକି 12,000ରୁ 18,000 ପର୍ଯ୍ୟନ୍ତ ଦରମା ରହୁଛି।
ପଞ୍ଚାୟତ ଅଛି।
ଯଦି କମ ପଞ୍ଚାୟତ ଥିବ ଗୋଟେ ବ୍ଲକରେ, ତାଙ୍କର ଦରମାଟା ଟିକେ କମିବ। ଯାହାର ଅଧିକା ପଞ୍ଚାୟତ ଅଛି ଯୋଉ ବ୍ଲକରେ, ତାଙ୍କର ଦରମାଟା ବଢିବ, କାହିଁକିନା ସେଇ ହିସାବରେ ରେସ୍ପନ୍ସିବିଲିଟି ବି ତାଙ୍କର ବଢି ଯାଉଛି।
ବଢିବ।
ସେକେଣ୍ଡ ହେଲା, ଫ୍ରିଲାନ୍ସିଂ ମୋଡରେ ବି ଲୋକ କାମ କରୁଛନ୍ତି। ଆମର ବର୍ତ୍ତମାନ କିଛି ଲୋକ ବ୍ଲକ କୋଅର୍ଡିନେଟର ହିସାବରେ କାମ କରୁଛନ୍ତି ଫ୍ରିଲାନ୍ସିଂ ମୋଡରେ। ତ କେତେଟା ସେମାନେ ଏନରୋଲମେଣ୍ଟ କରେଇଲେ, ଆମର ଏଠି କେବଳ ଆପ୍ଲିକାଣ୍ଟକୁ ସେମାନେ ଫୋକସ୍ କରିବେନି, ମିନି ଡିଷ୍ଟ୍ରିବ୍ୟୁଟରକୁ ବି ଫୋକସ୍ କରିବେ। ସବୁ ପଞ୍ଚାୟତରେ ଆମର କିଛି ନହେଲେ ପାଞ୍ଚ ସାତଟା ଗ୍ରୋସରୀ ଦୋକାନ ରହୁଛି। ସେମାନେ ଯାଉଛନ୍ତି, ଗୋଟେ ଟାଉନକୁ ଯାଉଛନ୍ତି, ସେଠୁ ସେମାନେ ତାଙ୍କ ଜିନିଷଟା ଆଣିକି ତାଙ୍କ ଦୋକାନରେ ବିକ୍ରି କରୁଛନ୍ତି।
ବିକ୍ରି କରୁଛନ୍ତି।
ଯଦି ଆମେ ସେ ପଞ୍ଚାୟତରେ ଗୋଟେ ଡିଷ୍ଟ୍ରିବ୍ୟୁଟର ପଏଣ୍ଟ ଖୋଲିଦେଲେ, ସେ ଗ୍ରୋସରୀ ଦୋକାନରେ ଯାହା ଜିନିଷ ମିଳୁଛି, ଯଦି ସେ ନିଜ ପାଖ ନିଜ ଏରିଆରୁ ନିଜ ପାଖରୁ ସେ ପାଇଗଲା, ତାହେଲେ ସେ ଆଉ ଦୂରକୁ ଯିବ ନାହିଁ। ତ ସେ ପାଖରୁ ଆମେ ସେଇ ଜିନିଷଟା ବି ଚାହୁଁଛୁ, ସବୁ ପଞ୍ଚାୟତରେ ଗୋଟେ ଗୋଟେ ମିନିମମ୍ ଦୁଇ ତିନିଟା ଡିଷ୍ଟ୍ରିବ୍ୟୁଟର ପଏଣ୍ଟ ହଉ। ସେଠି ଯେତିକି ଲୋକ ଅଛନ୍ତି, ଦୋକାନୀ ଅଛନ୍ତି, ସେମାନେ ସେଇମାନଙ୍କ ଠାରୁ ଜିନିଷ ନିଅନ୍ତୁ। କାହିଁକିନା ଡିଷ୍ଟ୍ରିବ୍ୟୁଟର ପଏଣ୍ଟରେ ଆମେ ତାଙ୍କୁ ଫ୍ୟାକ୍ଟ୍ରି ରେଟ୍ରେ ପଇସା ଜିନିଷ ଗୁଡ଼ାକ ଦେଲୁ। ତ ଯେଉଁମାନେ ବାହାରକୁ ଯାଇକି ଆଣୁଛନ୍ତି, ସେମାନେ ଛୋଟ ମୋଟ ଡିଷ୍ଟ୍ରିବ୍ୟୁଟରଠୁ ଆଣୁଛନ୍ତି। ତ ଏଠି ଏମାନେ ଯଦି ମିନି ଡିଷ୍ଟ୍ରିବ୍ୟୁଟର, କିନ୍ତୁ ଏମାନେ ଫ୍ୟାକ୍ଟ୍ରି ରେଟ୍ରେ ଜିନିଷଟା ପାଉଛନ୍ତି, ସୋ that ସେଇ ପଞ୍ଚାୟତରେ ଯୋଉ ଗ୍ରୋସରୀ ଦୋକାନ ଗୁଡ଼ାକ ରହିଲା, ସେମାନେ ଯୋଉଠୁ ଜିନିଷ ଆଣୁଛନ୍ତି ତାଠୁ କମ୍ ରେଟ୍ରେ ନିଶ୍ଚିନ୍ତ ଏଠୁ ଏମାନଙ୍କଠୁ ପାଇପାରିବେ, ତ ଅଧିକା ଲାଭବାନ ହେଇପାରିବେ। ଗୋଟେ ଏକ୍ଜାମ୍ପଲ, ଛୋଟ ଏକ୍ଜାମ୍ପଲଟେ ଦଉଛି। ଆମେ ଯଦି ସିମ୍ପଲ ଗୋଟେ ଦେଖୁଛେ, ବାସନ ମଜାର ଜାଲିଟା ହଉ କିମ୍ବା ଆପଣଙ୍କର ଗ୍ରୀନର ଯୋଉ ପ୍ୟାଡଟା ଅଛି, ଆମେ ଦୋକାନୀ କେତେରେ କିଣୁଛେ? ଡିଷ୍ଟ୍ରିବ୍ୟୁଟର କିଣିଲା ବେଳକୁ ସେ ଦୋକାନୀ 90, 85, 90, 100 ପର୍ଯ୍ୟନ୍ତ ଯାଉଛି। କିନ୍ତୁ ବିକିଲା ବେଳକୁ ସେମାନେ ବିକୁଛନ୍ତି 120ରେ। ଯଦି ସେ ଆମ ଡିଷ୍ଟ୍ରିବ୍ୟୁଟର ପାଖରୁ ନେଉଛନ୍ତି, ସେମାନେ ସେଇଟାକୁ 65 ଟଙ୍କାରେ ପାଇଯିବେ। 65 ଟଙ୍କାରେ ପାଇଲେ, ଯଦି ସେଇଟା କେତେ ପାଇଲେ, ଗୋଟେ ପିସ୍କୁ ସେମାନେ 6 ଟଙ୍କା 50ରେ ପାଇଲେ। ବିକିବେ କେତେରେ? 10 ଟଙ୍କାରେ। ତ ଏଠି ତାଙ୍କର ପ୍ରଫିଟ୍ ମାର୍ଜିନଟା ଅଧିକା ହବ।
ଅଧିକା ହଉଛି।
ତ ସେଇଟାକୁ ଫୋକସ୍ କରିକି ଆମେ ସବୁ ପଞ୍ଚାୟତ ଗୁଡ଼ାକରେ ଗୋଟେ ଗୋଟେ ଡିଷ୍ଟ୍ରିବ୍ୟୁଟର ପଏଣ୍ଟ ଖୋଲିବା ପାଇଁ ଚାହୁଁଛୁ। ସେଇ ଯୋଉ ଚାରି ପାଞ୍ଚଟା ଗ୍ରୋସରୀ ଦୋକାନ ସେ ପଞ୍ଚାୟତରେ ଅଛି, ସେମାନେ ସେଇଠୁ ଜିନିଷ ନିଅନ୍ତୁ, ସେମାନେ ବି ଲାଭବାନ ହୁଅନ୍ତୁ। ଯୋଉ ଲୋକଟି ଡିଷ୍ଟ୍ରିବ୍ୟୁଟର ପଏଣ୍ଟ କଲା, ସିଏ ବି କିଛି ରୋଜଗାରକ୍ଷମ ହଉ।
ମାନେ ଏଠି ସବୁ ମାନେ କଣ କହିଲେ, ମିଶିକି ଲାଭବାନ ହୁଅନ୍ତୁ।
ଏଠି ଆମେ ସବୁ ଗୁଡାକ ନେଇକି ଲୋକଙ୍କୁ କ'ଣ ଏନଗେଜ କରିବା ପାଇଁ ଚାହୁଁଛୁ, ସେମାନେ ଇନକମ୍ କରନ୍ତୁ। ଯିଏ ଯୋଉ ଜଣେ ଯଦି ଚାହିଁବ, ମୁଁ ଏତେ ଟେନସନ ନେବିନି, ମୁଁ ଫ୍ୟାକ୍ଟ୍ରିଟା କରିବିନି, ଫ୍ୟାକ୍ଟ୍ରି କରିବି, ସେଠି ଲୋକ ରଖିବି, ଏତେ ଧନ୍ଦା ମୁଁ କରିପାରିବିନି, ସେ ଡିଷ୍ଟ୍ରିବ୍ୟୁଟର ପଏଣ୍ଟ କରିକି ସେ ରୋଜଗାର କରିପାରିବ।
ସେଟା ବେଟର ରହିବ।
ହଁ, ଜିନିଷ ତାଙ୍କ ପାଖେ ପହଞ୍ଚିଲା, ସେ ଯାଇକି ଦୋକାନରେ ଡିଷ୍ଟ୍ରିବ୍ୟୁଟ କରିଦେଲେ। ଥରେ ଯଦି ଜଣେ ଜାଣିଲେ, ଯୋଉ ଗୋଟେ ଦୋକାନ ଜାଣିଲା ଯେ ଆମ ଗାଁ ପାଖରେ ଗୋଟେ ଡିଷ୍ଟ୍ରିବ୍ୟୁଟର ପଏଣ୍ଟ ଅଛି, ସେ କାହିଁକି ବାହାରକୁ ଯିବ?
ସେ ବାହାରକୁ କାହିଁକି ଯିବେ? ବାହାରକୁ କାହିଁକି ଯିବେ?
ସେଇଠି ତା ପାଖକୁ ଆସିବ।
ତାପରେ ଏତେ କମ ଇଏରେ ମିଳିଯାଉଛି ନା, କମ ପ୍ରାଇସ୍।
ବାହାରୁ ଯେତିକି ଆଣୁଛି, ସେ ଯଦି ତାଠୁ କମ ପଇସାରେ ଏଠି ପାଇଲା, ତାହେଲେ ସବୁ ଯାକ ତାର ବେନିଫିଟ ହେଲା ନା।
ପେଟ୍ରୋଲ ଖର୍ଚ୍ଚ, ଗାଡି ଖର୍ଚ୍ଚ।
ସେ ବାହାରକୁ ଯାଇକି ଟ୍ରାନ୍ସପୋର୍ଟେସନରେ ଯେତିକି ଖର୍ଚ୍ଚ କରୁଥିଲା, ସେଇଟା ତାର ବଞ୍ଚିଗଲା। ଯୋଉ ପ୍ରଫିଟଟା ସେ ପାଉଥିଲା, ତାଠୁ ଅଧିକା ପ୍ରଫିଟ ସେ ପାଇପାରିଲା। ତାହେଲେ ସେ ଏଠୁ ନବନି କାହିଁକି? ଆଣ୍ଡ ଯୋଉ ଲୋକଟି ଡିଷ୍ଟ୍ରିବ୍ୟୁଟର ପଏଣ୍ଟ କଲା, ସେ କିଛି ପଇସା ରୋଜଗାର କଲା।
ମ୍ୟାମ୍, ଆପଣଙ୍କ ଥ୍ରୁ ଯୋଉ ଲୋନ୍ ଆଭେଲେବୁଲ ହେଉଛି, ସେଟା ଇଣ୍ଡିଭିଜୁଆଲ କେତେ ମିଳିବ ଆଉ ଗ୍ରୁପକୁ କେତେ ମିଳିବ?
ଦେଖନ୍ତୁ, ଜଣେ ଯଦି ଛୋଟ ବ୍ୟବସାୟଟେ କରିବା ପାଇଁ ଚାହୁଁଛି, ସେ 2 ଲକ୍ଷରୁ ଲୋନ୍, 2 ଲକ୍ଷ ଲୋନ୍ ନେଇକି ବି ସେ ବିଜନେସଟା ଷ୍ଟାର୍ଟ କରିପାରିବ। କିନ୍ତୁ ଯଦି ସେ ଭଲ ପ୍ରଫିଟ୍ କରିବା ପାଇଁ ଚାହୁଁଛି, ଗୋଟେ ଡିଷ୍ଟ୍ରିବ୍ୟୁଟର, ଆମେ ଗୋଟେ ପଞ୍ଚାୟତରେ ଗୋଟେ ଡିଷ୍ଟ୍ରିବ୍ୟୁଟର ପଏଣ୍ଟ କ୍ରିଏଟ୍ କଲୁ। ସେ ଡିଷ୍ଟ୍ରିବ୍ୟୁଟର ଯେତେବେଳେ ସେ ଯେଉଁମାନେ ମ୍ୟାନୁଫ୍ୟାକ୍ଚରର ଅଛନ୍ତି, ମ୍ୟାନୁଫ୍ୟାକ୍ଚର ପାଖକୁ ଗଲା, ତା ପାଖରେ ଯଦି 10,000 ଟଙ୍କାର ଜିନିଷ ନାହିଁ, ସେ ଡିଷ୍ଟ୍ରିବ୍ୟୁଟର ସେଇଠି ପାଇବ କ'ଣଟା?
ପାଇବ କେମିତି?
ତ ମିନିମମ୍ ଯଦି ଜଣେ ଭଲ ପ୍ରଫିଟ୍ କରିବା ପାଇଁ ଚାହୁଁଛି, ମାସକୁ ଯଦି ସେ ଲକ୍ଷେ ଟଙ୍କାରୁ, ଲକ୍ଷେରୁ 1.5 ଲକ୍ଷ ଭିତରେ ଇନକମ୍ କରିବା ପାଇଁ ଚାହୁଁଛି, ତାହେଲେ ମିନିମମ୍ ସେ 12 ଲକ୍ଷରୁ 18 ଲକ୍ଷ ଭିତରେ ଯଦି ଲୋନ୍ଟା କରୁଛନ୍ତି, ତାହେଲେ ତାଙ୍କର ମାସକୁ ଲକ୍ଷେରୁ 1.5 ଲକ୍ଷ ପର୍ଯ୍ୟନ୍ତ ଇନକମ୍ ହେଇପାରିବ।
ହେଇପାରିବ।
ଏଇଟା ଇଣ୍ଡିଭିଜୁଆଲ ହେଉଛି। ଗ୍ରୁପ ବି ସେମ୍ ଜିନିଷ। ଯଦି ସେମାନେ 12 ଲକ୍ଷରୁ 15 ଲକ୍ଷ କରୁଛନ୍ତି, ସେ ଗ୍ରୁପକୁ ତାଙ୍କର ଇନକମ୍ ଆସିଗଲା ଲକ୍ଷରୁ 1.5 ଲକ୍ଷ, ସେଇଟା ଡିଭାଇଡ ହେଇଗଲା 10 12 ଜଣଙ୍କୁ, ମୁଣ୍ଡ ପିଛା ସେଠି କମି ଯାଉଛି ଆଉ।
ସେଟା divide ହେଇଯିବ। ଆକ୍ଚୁଆଲି ଜଣେ ଯଦି ସେତିକି ଟେନସନ ନେଇକି, ରିସ୍କ ନେଇ କରିବା ପାଇଁ ଚାହୁଁଛନ୍ତି, ତ ବେଶୀ ପାଇପାରିବେ।
ତାହେଲେ ସେ ବେନିଫିଟ ପାଇପାରିବେ।
ଦର୍ଶକ ବନ୍ଧୁ, ମ୍ୟାମ୍ ଯେମିତି କହିଲେ କି ଆମର ସ୍କ୍ରିନରେ ଯେଉଁ ନମ୍ବର ଦିଆଯିବ, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରିକି, ମାନେ ମ୍ୟାମ୍କୁ ଡାଇରେକ୍ଟ କଣ୍ଟାକ୍ଟ କରିବେ, ତ ଆପଣ ଭଲସେ ଡିସ୍କସନ୍ କରିପାରିବେ, କେମିତି କ'ଣ ଷ୍ଟାର୍ଟ କରିବେ, କେମିତି ବ୍ଲକ୍ କୋଅର୍ଡିନେଟର ରହିପାରିବେ, କେମିତି ଡିଷ୍ଟ୍ରିବ୍ୟୁଟର ରହିପାରିବେ। ତ ସବୁ ଡିଟେଲ୍ସ ଆପଣଙ୍କୁ ମ୍ୟାମ୍ଙ୍କ ଥ୍ରୋରେ ବି ମିଳିଯିବ। ତ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହିଲୁ, ନମସ୍କାର।